ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ 7ଦଫା ଦାବି ନେଇ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଓବିସି ସେଲ୍ ଉପସଭାପତି ସୁକାନ୍ତ କୁମାର ବିଶ୍ୱାଳ, ଜିଲ୍ଲା ଓବିସି ସେଲ୍ର ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ସାହୁ, ଓବିସି ବ୍ଲକ ସଭାପତି ରୂପେଶ ଖୁଣ୍ଟିଆଙ୍କ ସହ ଶତାଧିକ ବିଜେପି ଓବିସି ମୋର୍ଚ୍ଚାର ନେତା ଓ କର୍ମୀମାନେ ଯୋଗଦେଇ ଓବିସି ସଂରକ୍ଷଣ ବାବଦରେ ଆଲୋଚନା କରିବା ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ସରକାର ତୁରନ୍ତ ଓବିସି ସଂରକ୍ଷଣ କରିବା ପରେ ନିର୍ବାଚନ କରିବାକୁ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି।
ଗୋଟେ ଏତେ ବଡ଼ ବର୍ଗ, ଯିଏକି 54% ଓଡ଼ିଶାର ଲୋକ ସଂଖ୍ୟାରୁ ଅର୍ଦ୍ଧାଧିକ, ସେ ବର୍ଗର ଲୋକଙ୍କୁ ବାରମ୍ବାର ଶୋଷଣ କରିବା, ନିର୍ଯାତନା ଦେବା, ତାଙ୍କ ପ୍ରତି ଅନ୍ୟାୟ କରିବା ଏ କେତେଦୂର ସମୀଚୀନ? ଆମେ ଚାହୁଁଛୁ ପ୍ରଥମେ ଯେଉଁ ବିଷୟ ନାରାରେ ଆମ କାର୍ଯ୍ୟକର୍ତ୍ତା, ଏଠାକାର ସ୍ଥାନୀୟ ଓବିସି ନେତାମାନେ କହିଲେ, ଆଗ ସଂରକ୍ଷଣ ବିଷୟଟା ଫାଇନାଲ ହଉ, ସଂରକ୍ଷଣ ଦିଆଯାଉ। ଗୋଟେ ଏତେ ବଡ଼ ବର୍ଗ ବିଶେଷକୁ ଆପଣମାନେ କଦାପି ହେୟଜ୍ଞାନ କରିପାରିବେନି।
ଯେ ଓବିସି ମୋର୍ଚ୍ଚାକୁ ସଂରକ୍ଷିତ ଦେଲା ପରେ ତାପରେ ଇଲେକ୍ସନ୍ ହେବ। ତେଣୁ ଏଇଟା ଆମର ଦାବି। ଯଦି ଏଇଟା ନ ହୁଏ, ତାହେଲେ ବିଜେପି ରାଜରାସ୍ତାକୁ ଓହ୍ଲେଇବ, ଓହ୍ଲେଇ ସାରିଛି ମଧ୍ୟ, ନାହିଁ ତ ସୁପ୍ରିମକୋର୍ଟକୁ ଯିବ।
ସରକାର ଯଦି ପ୍ରଥମେ 27% ସଂରକ୍ଷଣର ବ୍ୟବସ୍ଥା ପାଇଁ ଲାଗୁ କଲେ, ବିନା ଗଣନାରେ ଓବିସି ପରସେଣ୍ଟର କେତେ ଜାଗାରେ କେତେ ଓବିସି ଅଛନ୍ତି, ଏ ଛୋଟ ଛୁଆଙ୍କ କାମ କରିବା ଛାଡ଼ି ଦିଅନ୍ତୁ, ଲୋକଙ୍କୁ ଭଣ୍ଡେଇବା ଛାଡ଼ି ଦିଅନ୍ତୁ। ଲୋକ ବହୁତ ଭଣ୍ଡେଇଲେଣି, ଆଉ ଭଣ୍ଡେଇବା, ଏଥରକ ଲୋକ ଭଣ୍ଡେଇବା ଆରମ୍ଭ କରିବେ।
ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।